ଲଗାଣ_ବର୍ଷା_ପରେ_ଏବେ_ବନ୍ୟା_ଭୟ। ଯାଜପୁର ଜିଲ୍ଲାରେ ଏବେ ଏଭଳି ସ୍ଥିତି ଦେଖାଦେଇଛି। ବୈତରଣୀ ନଦୀରେ ଜଳସ୍ତର ବଢ଼ିବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଗତ ସପ୍ତାହରେ ନଦୀରେ ବନ୍ୟା କାରଣରୁ ବୈତରଣୀ ଶାଖା ନଦୀ କାଣିରେ 150 ଫୁଟର ଘାଇ ବ୍ଲକର 19ଟି ପଞ୍ଚାୟତକୁ ପ୍ରଭାବିତ କରିଥିଲା। ଆହିୟାସ ଦରଘା ନିକଟରେ ଅସ୍ଥାୟୀ ଭାବରେ ଘାଇର ମରାମତି କରାଯାଇଥିଲେ ବି ଏହା ଅସମ୍ପୂର୍ଣ୍ଣ ରହିଛି। ପୁଣି ବନ୍ୟା ଦଶରଥପୁର ଅଞ୍ଚଳ ସମେତ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଭୟ ବି ରହିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ବନ୍ୟା ଲାଗି ଆମେ ସତର୍କ ରହିଛୁ। କାଣି ନଦୀର ଘାଇ ମରାମତି ପ୍ରାୟତଃ ସରିଛି, ପୁଣି ଥରେ ତାହା ପରିଦର୍ଶନ କରିବି। ଗତ କିଛିଦିନ ଧରି ଯାଜପୁରରେ ଲଗାଣ ବର୍ଷା ଯୋଗୁଁ ବେହାଲ ରହିଛି ଯାଜପୁର ସହର। ଆଜି ସକାଳୁ ଲାଗି ରହିଥିବା ପ୍ରବଳ ବର୍ଷାରେ ସହର ରାସ୍ତାରେ ଆଣ୍ଠୁଏ ପାଣି ଯେଭଳି ବନ୍ୟା ଜଳପ୍ରବାହ ଭଳି ପ୍ରତୀୟ କରୁଛି। ଗାନ୍ଧୀ ଛକଠାରୁ ଥାନା ଯାଏଁ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। କୋର୍ଟରେ ପାଣି ପଶୁଥିବା ବେଳେ ତହସିଲ ଅଫିସ ଆଗରେ ପାଣି ଚାଲୁଛି।
ଘାଇ ହେଇଥିଲା ମାତ୍ର 7-8 ଦିନ ଖଣ୍ଡ ଯାଇଛି। ଫେରେ ବର୍ତ୍ତମାନ ନଈର ପାଣି ସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଏହିପରି ପାଣି ହୁଏ, ତାହେଲେ ନିଶ୍ଚିତ ପୁଣି ବି ସେଟା ପେଲି ଦେଇପାରେ, କାରଣ ଘାଇର ସମ୍ପୂର୍ଣ୍ଣ ମରାମତି କାମ ସରିନି, କାମ ଚାଲିଛି। କାମ ଚାଲିଥିଲା ବେଳେ ନଈରେ ପାଣି ବଢ଼ିଲାଣି। ବୈତରଣୀ ନଦୀରେ ପାଣି ବହୁତ ଆସିଲାଣି। ତାର ଶାଖା ନଦୀ କାଣି ନଦୀରେ ଯେଉଁ ଆମର କସ୍ପା ଅହିୟାସ ଆଉ ମଲ୍ଲିକାପୁର ମଝିରେ ଯେଉଁ ଘାଇ ଭାଙ୍ଗିଛି ଦରଗା ପାଖରେ, ସେଇ ଘାଇଟି ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଅଛି।
ଆମ ବ୍ରାହ୍ମଣୀ ସିଷ୍ଟମ ଯେଉଁଗୁଡ଼ାକ ଆମ ଲୋ ଫ୍ଲଡ୍ରେ ତା ଅସୁବିଧା ହୁଏନି, କିନ୍ତୁ ମିଡ଼ିୟମ୍ ଟୁ ହାଇ ଫ୍ଲଡ୍ରେ ଯେତିକି ହେଲେ ଯେଉଁ ଜାଗାଟା ସମୟ ହୁଏ, ଆମେ କଣ୍ଟିନ୍ୟୁଅସଲି ବର୍ଷା ଦିନ ସାରା ଆମେ କଣ୍ଟିନ୍ୟୁଅସଲି ସଜାଗ ରହିବାକୁ ଆମେ ସେ ରଖିଛୁ। ଆମର ଯେଉଁ ସେଇ ବ୍ଲକ ଗୁଡ଼ାକ ଆମେ କଣ୍ଟିନ୍ୟୁଅସ୍ ପ୍ରିପେୟାରନେସ୍ ବି ରଖିଛୁ। ବ୍ରିଜଟା ହେଇଥିଲା, ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ବସିଲାଣି। କାମ କମ୍ପ୍ଲିଟ୍ ହେଇଥିଲା, ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ମୁଁ ଯାଇକି ଆଉ ଥରେ ଦେଖିଥିବି। ମୋତେ ଯାହା ଫଟୋ ପଠା ହେଇଥିଲା, ଆଡ଼ଭାନ୍ସ ଷ୍ଟେଜ୍ରେ କମ୍ପ୍ଲିସନ୍ ଅଛି।